ହ୍ୟାଲୋ ସିମରନ, ମତେ ବହୁତ ଡର ଲାଗୁଛି। ଏଠି ନିଛାଟିଆ ରାସ୍ତା। କହୁଥିଲି ମୁଁ ତୋତେ ଶୀଘ୍ର ଯିବି ବୋଲି, ହେଲେ ତୁ କଣ ଶୁଣିବା ପିଲା? ମୋ ହଷ୍ଟେଲରେ ଏବେ ଆସିକି ନୂଆ ନୂଆ ହେଇକି ରହୁଛି, ସବୁ ଜାଣିଲା ପରେ ବି ତୁ କହୁଛୁ କଣ ନା ଭାଇର ବର୍ଥଡେ ଫଙ୍କସନ ଅଛି, ରହିଯା ଆଉ ଟିକେ ପରେ ଯିବୁ।
ହଷ୍ଟେଲଟା ଏମିତି କେତେ ବାଟ କି? ମାତ୍ର 2 କିଲୋମିଟର ତ, କିଛି ଅସୁବିଧା ହବନି। ତୁ ଟେନସନ ନେନି ମ।
ଭଉଣୀ, ଡରିବାର କିଛି କଥା ନାହିଁ। ମୁଁ ତମକୁ ତମ ଠିକଣା ଜାଗାରେ ନିରାପଦରେ ପହଞ୍ଚେଇ ଦେବି। ଏ ନିଛାଟିଆ ରାସ୍ତାରେ ଏକୁଟିଆ ଦେଖିଲି ତମକୁ, ଭାବିଲି କିଛି ଅସୁବିଧାରେ ପଡ଼ିଥାଉ। ଆଉ ତାପରେ ତମ ପଛରେ କିଏ ଗୋଟେ ଫଲୋ କରୁଥିବାର ଦେଖିଲି, ତାକୁ ଦେଖି ମୁଁ ପୁରାପୁରି ନିଶ୍ଚିନ୍ତ ହେଇଗଲି। ଆଉ ଏଇ ଫୋନଟା ସେଠୁ ପାଇଲି।
ଆରେ ରେ, ଏଇଟା ମୋ ଫୋନଟା। ସେ ଚୋରଟା ମୋଠୁ ଛଡେଇଥିଲା ଆଉ ମୁଁ ବହୁତ ଡରି ଯାଇଥିଲି। ଯାହା ହଉ ତମେ ମୋର ଅସୁବିଧାରେ ଆସିକି ମତେ ଏତେ ସାହାଯ୍ୟ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ତମକୁ ଭଉଣୀ ବୋଲି ସମ୍ବୋଧନ କଲି, ତ ଧନ୍ୟବାଦ କ'ଣ ପାଇଁ? ଭାଇ ହେଇକି ଭଉଣୀକି ସୁରକ୍ଷା ଦେବା ଏଇଟା ତ ମୋର କର୍ତ୍ତବ୍ୟ। ଏଇଟା ତ ଖାଲି ମୋର ନୁହଁ, ବରଂ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। କେବଳ ନିଜ ଭଉଣୀ ନୁହଁ, ସମସ୍ତଙ୍କ ଭଉଣୀକି ସମ୍ମାନ ଦେବା ଓ ସୁରକ୍ଷା ଦେବା ଆମର ଦାୟିତ୍ୱ ହେବା ଉଚିତ।
ତମ ଭଳିଆ ଯଦି ସବୁ ପୁଅମାନେ ହୁଅନ୍ତେ, ତାହେଲେ ସମାଜରେ ନାରୀ ଜାତି ନିଜକୁ ଅସୁରକ୍ଷିତ ମନେ କରନ୍ତେନି। ଏଇ ତ ହଷ୍ଟେଲ ମୋର ପାଖେଇ ଆସିଲାଣି। ଆପଣ ଏବେ ଆସିପାରନ୍ତି, ମୁଁ ଏବେ ଆସୁଛି।